ଅମାନିଆ ବାଇକ୍ ଚାଳକଙ୍କୁ ଆଉ ନିସ୍ତାର ନାହିଁ। ଆଜି କଟକ କମିଶନର ଟ୍ରାଫିକ୍ ପୋଲିସ ରାସ୍ତା କଡ଼ରେ ନୋ ପାର୍କିଂ ଜାଗାରେ ଥିବା ଦୁଇ ଚକିଆ ଯାନଗୁଡ଼ିକୁ ଧରି ଟ୍ରାକ୍ଟରରେ ବୋଝେଇ କରି ଥାନାକୁ ନେଇଛି। ଜଣାପଡୁଛି, ଏବେ ଆଉ କେହି ରାସ୍ତା କଡ଼ରେ କି ନୋ ପାର୍କିଂ ଜାଗାରେ ଗାଡ଼ି ରଖିବାକୁ ଡରିବେ, କାରଣ ଖାନନଗର ବସଷ୍ଟାଣ୍ଡ ଭିତରେ ଗାଡ଼ି ରଖିବାକୁ ଏତେ ସୁବିଧା କରାଯାଇଥାଇ ମଧ୍ୟ ଅମାନିଆମାନେ ରାସ୍ତା କଡ଼ରେ ଗାଡ଼ି ରଖିବାଟା ଆଜି ସେମାନଙ୍କୁ ଭାରି ପଡ଼ିଯାଇଛି। କଟକରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।